କୋଶଳାଶୁଣୀ ପୀଠ, ଅରିକମା। ଦେଖିନିଅନ୍ତୁ।
ଆଗରେ।
ଆମେ ଏଇଠି ଫଟୋ ଉଠେଇବୁ।
ଇଆଡ଼େ କଣ କିରା ଭଲ ନାଇଁ?
ନାଇଁ, ଇଆଡ଼େ ବା ଆଗରେ ଅଛି। ତାପରେ ମହାପ୍ରଭୁ ପିଚୁ ରୋଡ ଏଇପଟେ।
ଆମେ ଆସିଛୁ ଏବେ ମା କୋଶଳାଶୁଣୀ ପୀଠ। ଏଇଟା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅରିକମା ଗ୍ରାମରେ। ଆପଣ ଯଦି ରାଜସୁନାଖଳା ପଟୁ ଆସୁଛନ୍ତି, ତ ସେପଟୁ ଆପଣଙ୍କୁ 7 କିଲୋମିଟର ପଡ଼ିବ। ଆଉ ଯଦି ଆପଣ କଳାପଥର ପଟୁ ଆସୁଛନ୍ତି, ତ ସେପଟୁ ଆପଣଙ୍କୁ 5 କିଲୋମିଟର ପଡ଼ିବ। ଆସନ୍ତୁ, ଏବେ ଦେଖିବା ଆମେ ମା କୋଶଳାଶୁଣୀ। ଭୋଗ ପାଇଁ ଆପଣ ଏଇଠି ଭୋଗ କିଣିପାରିବେ। ଭୋଗ ଦୋକାନ ଗୋଟେ ଅଛି ଏଇଠି। ବହୁତ ସାରା ଓହଳ ଅଛି, ଯେଉଁଟା ପୂଜା କରାଯାଉଛି ଆଉ ମାନସିକ ପାଇଁ ସାଲୁକନା ବନ୍ଧାଯାଏ। ଆଉ ବାହାଘର ହେକା ପାଇଁ, ଯେଉଁମାନେ ବାହାଘର ପାଇଁ ଏଠି ଚାହୁଁଛନ୍ତି ବାହାଘର, ତ ସେମାନେ ରୁମ୍ ନେଇପାରିବେ। ଏଠି ସବୁ ରୁମ୍ ଅଛି। ହଣ୍ଡା ହାଣ୍ଡି ବି ମିଳିଯାଉଛି ଏଠି। ଏଠି ରୋଷ ଘର, ରୋଷେଇ ହେଇପାରୁଛି। ଯେଉଁମାନେ ଭୋଜି କରିବା ପାଇଁ, ଏଠି ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ ହେଉନି। ଏଠି ଯେଉଁମାନେ ଭୋଜି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା।
ଏଇ ଘରଟି ହେଇଛି ଯେଉଁମାନେ ଘର ନେଇକି, ମାନେ ହୋଟେଲ ଯେମିତି ନେଇକି ବାହାଘର କରୁଛନ୍ତି, ଯେଉଁମାନେ ଘର ନେଇକି ବାହାଘର କରିବା ପାଇଁ ଚାହୁଁଛନ୍ତି, ସେ ସୁବିଧା ମଧ୍ୟ ଏଠି ଅଛି। ସବୁ ବର୍ଗର ଲୋକମାନେ ତ ନେଇପାରିବେନି, ରୁମ୍ ନେଇକି କରିପାରିବେନି, ସେଥିପାଇଁ ଅଲଗା ବି ଘର ଅଛି, ଛୋଟ ଛୋଟ ଘର, ସେମାନେ ବି ନେଇପାରିବେ। ଏଇଠି ଛୋଟ ଛୁଆ ଖେଳିବା ପାଇଁ ତାଙ୍କ ପାଇଁ ଦୋଳି। ଏ ଜଙ୍ଗଲ ମଧ୍ୟରେ ଥିବାରୁ ବହୁତ ସୁନ୍ଦର ଲାଗୁଛି।
ଗୋଟେ ଛେଳି ଲାଗିବ।
ସବୁ ଏ କମ ହାଲକାରେ କରିଦେବା ଏଇଟା, ଆଉ କାଇଁ କରିବା?
ସୌନ୍ଦର୍ଯ୍ୟରେ ଏଇ ପୀଠଟି ବହୁତ ସୁନ୍ଦର। ଆପଣମାନେ ଯଦି ଭୋଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ଆପଣମାନେ ଏଇଠି ଭୋଜି କରିପାରନ୍ତି ସାଙ୍ଗମାନଙ୍କ ସହିତ ପିକନିକ୍। ଏଇଟା ଗୋଟେ ପିକନିକ୍ ସ୍ପଟ୍, ତ ଆପଣମାନେ ଆସିକି ଏଇଠି ବୁଲାବୁଲି କରିକି ଯାଇପାରନ୍ତି। ଆଉ ଏଇଟା ବହୁତ ଶାଳ ଗଛ ଅଛି, ଜଙ୍ଗଲ, ସେଥିପାଇଁ ଆପଣମାନେ ଆସିକି ଏଇଠି ସବୁ ପ୍ରକାର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ।